ସକାଳୁ ସକାଳୁ ତ କାମ କିଛି ନଥିଲା, ଆଉ ବର୍ତ୍ତମାନ ଆସିଥିଲି ବୁଲିବା ପାଇଁ। ଏଠି ହେଲା ମନିଆରା ତାର ଜାଲ ବସଉଛି। ମନିଆରା, କାର୍ତ୍ତିକ ମାସ ବି ଛାଡୁନ?
କାର୍ତ୍ତିକ ମାସ କିଲେ ଅଧ କିଲେ ହେଲେ ବିକିକି ମିଆଁ ସାହିରେ ଇଏ ବୁଢା ମଣିଷ ମଦ ପାଣି ଟିକେ କରିବା, ଚା ପାଣି କରିବା, ଆଉ କଣ କରିବା ରୋଜ।
ବଡାପା ଆମର ସକାଳୁ ମାଛ 250 ଖଣ୍ଡେ ପଇଲେ ହିଁ ହବ।
250 ହେଇଥିଲେ ମୁଁ ଟିକେ ପଇସାନି।
100 ଖଣ୍ଡେ ହେବ ନା। ସାଙ୍ଗମାନେ, ଆଜି ଯେହେତୁ ଆମ ଘରେ ଟିକେ ଅସୁବିଧା ହେଇଥିଲା, ଆମ ଛକ ବଜାର ଟିକେ ପଳେଇ ଆସିଲି। ଏଠି ଆମ ଦାଦା କଣ ଆମ ଦୋକାନ କରିଛନ୍ତି। ଦାଦା, କି ଦୋକାନ ଚାଲିଛି?
ଏଇ ମୋର ଜଳଖିଆ ଦୋକାନ ଆଉ।
ଜଳଖିଆ ଦୋକାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ବଡ଼ ଦୁଃଖଦ ଖବର ଆସି ଆମ ଘରେ ପହଞ୍ଚିଛି। ଆମର 4 ନମ୍ବର ଦାଦାଙ୍କର ସାନ ବୋଉ ଆଜି ମୃତ୍ୟୁବରଣ କରିଛନ୍ତି। ଆଉ ଘରେ ପୁରା ଆଜି ସବୁ ଚୁପଚାପ ହେଇ ବସିଛନ୍ତି, କାମ କିଛି ନାହିଁ, ଦୋକାନ ବି ଆଜି ବନ୍ଦ। ଆଉ ସକାଳୁ ସକାଳୁ ବାତ୍ୟା ଲ୍ୟାଣ୍ଡଫଲ୍ କରିକି ଯାଇଛି, ବର୍ଷା ଧାନ ସବୁ ପକେଇ ଦେଇଛି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ବାପା ବୋଉ ତାଙ୍କର ଆଜି ଫୁଲ ତୋଳିବାରେ ଲାଗିଛନ୍ତି। ଯେହେତୁ କାଲି ବର୍ଷା ହେଇଥିଲା, ଆଉ ବର୍ଷା ପାଣି ପଡ଼ି ଫୁଲ ବହୁତ ସୁନ୍ଦର ଫୁଲ ଫୁଟିଛି। ମୋ ବାପା ହେଇ ଅପରାଜିତା ଫୁଲ, ବୋଉ କୁସୁମ ଫୁଲ, ଆଉ ଏପଟେ ଫୁଟିଛି, ସେପଟେ ମନ୍ଦାର ଫୁଲ ଫୁଟିଛି। ବାପା ବୋଉ ସକାଳୁ ଉଠି ଫୁଲ ତୋଳୁଛନ୍ତି। ବୟସର ଅପରାହ୍ନରେ କିଛି ବି ଲୋକ ଭଲ କାମ କରନ୍ତି, ଯେମିତି ମୋ ବାପା ବୋଉ ତାଙ୍କର ଫୁଲ ଚାଷ, ଫୁଲ ଲଗେଇଛନ୍ତି, ଫୁଲ ତୋଳୁଛନ୍ତି, ଧର୍ମ କାମ କରୁଛନ୍ତି। ଯାହା ହଉ, ବହୁତ ଭଲ କଥା। ଆମକୁ ତ ସମୟ ମିଳୁନି, ସିଏ ଯାହା ହଉ ତାଙ୍କ ଘର ପାଖରେ ରହି ଏତିକ କାମ କରୁଛନ୍ତି, ବହୁତ ଭଲ କଥା। ଏପଟେ ସାଙ୍ଗମାନେ ଦେଖନ୍ତୁ, ପଦ୍ମ ଫୁଲ ଫୁଟିଛି ଆମ ଘରେ। ବେଶ କରି ବାପା ହେଇ ଦେଖନ୍ତୁ ପଦ୍ମ ଫୁଲ ଦେବେ ବୋଲି ପଦ୍ମ ଫୁଲ ତୋଳୁଛନ୍ତି। ଆଜି ମାଆଙ୍କ ପାଖରେ ଦିଆହେବ। କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି ଦେଖିଲେ ଆମ ବାଡ଼ିରେ, ବହୁତ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ଏପଟେ ହେଇ ଦେଖନ୍ତୁ ସ୍ଥଳ ପଦ୍ମ ବି ଫୁଟିଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଗୋଲାପ ଫୁଲ ବି ଫୁଟିଛି। ସବୁ ଏଇଟା ମନ୍ଦିରକୁ ଦିଆହେବ। ଏପଟେ ଧଳା ମନ୍ଦାର ଫୁଟିଛି। ସବୁ ବାପା ସବୁ ତୋଳୁଛନ୍ତି ମନ୍ଦିରକୁ ଦେବା ପାଇଁ। ଫୁଲ ତୋଳି ସାରି ବାପା ମୋତେ ଡାକିଲେ, ଚାଲ କେତେ ବଡ଼ ପାଣି କଖାରୁ ହେଇଛି ଦେଖିବୁ। ବହୁତ ବଡ଼ ପାଣି କଖାରୁ ହେଇଛି। ଆଉ ଏ ବର୍ଷ ଆମର କାର୍ତ୍ତିକ ପୂର୍ଣ୍ଣିମା ଭଲରେ କଟିବ ବୋଲି ପାଣି କଖାରୁ ଯାହା ମାଙ୍କଡ଼ କବଳରୁ ବାପା ତାକୁ ବଞ୍ଚେଇ ରଖିଛନ୍ତି ମୋ ଗଞ୍ଜି ଘୋରେଇକି। ଯାହା ହଉ, ବାପା ତାକୁ ଗଞ୍ଜି ଘୋରେଇକି ରଖିଛନ୍ତି। ଯାହା ଛୋଟିଆ ପାଣି କଖାରୁ ହେଉଛି, ମାଙ୍କଡ଼ ତାକୁ ଆସି ଟେକି ନେଇ ପଳାଉଛନ୍ତି। ଏତିକ ବାପାଙ୍କ ମେହନତର ଫଳ। ସାଙ୍ଗମାନେ, ସକାଳୁ ସକାଳୁ ସପ୍ତାହ ବସିବା ପାଇଁ ଆଜି ମନ୍ଦିର ଚାରିପାର୍ଶ୍ୱ ସଫା ହେଉଛି। 7 ଦିନ କାଳ ଭାଗବତ ପାରାୟଣ ହେବ ଆଉ ଭାଗବତ ପଢ଼ା ହେବ, ତା ପାଇଁ ମନ୍ଦିର ଚାରିକର ସଫା ଚାଲିଛି। ଆଉ ଯେହେତୁ ଗାଁର ଛୋଟ ଛୋଟ ପର୍ବ ହେବ, ତା ପାଇଁ ଗାଁ ଲୋକ ପୁରା ଉତ୍ସବ ମୁଖର। ଠାକୁରଙ୍କ ଚାରିପାଖ ସଫା କରିକି ପାଲ ପଡ଼ିବ, ମାଇକି ବି ବାଜିବ। କାର୍ତ୍ତିକ ମାସରେ, ଧର୍ମ ମାସରେ ଏତିକ କାମ କରାଯାଏ।
ସାଙ୍ଗମାନେ, ସକାଳୁ ସକାଳୁ ତ କାମ କିଛି ନଥିଲା, ଆଉ ବର୍ତ୍ତମାନ ଆସିଥିଲି ବୁଲିବା ପାଇଁ। ଏଠି ହେଲା ମନିଆରା ତାର ଜାଲ ବସଉଛି। ମନିଆରା, କାର୍ତ୍ତିକ ମାସ ବି ଛାଡୁନ?
କାର୍ତ୍ତିକ ମାସ କିଲେ ଅଧ କିଲେ ହେଲେ ବିକିକି ମିଆଁ ସାହିରେ ଇଏ ବୁଢା ମଣିଷ ମଦ ପାଣି ଟିକେ କରିବା, ଚା ପାଣି କରିବା, ଆଉ କଣ କରିବା, ରୋଜଗାର କିଛି ନାହିଁ। ଆଉ
ମଦ ପିଉଛ, ଦେହ ଖରାପ ହବ।
ଟୋପା ଟୋପା ନ ପିଇଲେ ଥଣ୍ଡାରେ ପଶି ହଉନି, କାମ କରି ହଉନି।
ଆଉ ଯୋଉ ବାତ୍ୟା କାଲି ଲ୍ୟାଣ୍ଡଫଲ କରି ପଳେଇଲା, ତା ପ୍ରଭାବରେ ବର୍ଷା ଆସ୍ତେ ଆସ୍ତେ ହଉଛି।
ହଁ। ହଉଛି, ଧାନ ପଡିଗଲାଣି, ଧାନ ସବୁ ବାଡେଇ ଦେଲାଣି। କଣ କରିବା, ଯାହା ଅଛି ଉପର ବାଲା ହାତରେ ବରାଦ, ଆଉ କଣ କରିବ କିଏ?
ପାଗ ପୁରା ଦେଖୁନ ମେଘାଚ୍ଛନ୍ନ କରିଦେଲାଣି।
ଅନ୍ଧାର କରିଦେଲାଣି।
ହଉ, ରହିଲି ମନିଆରା।
ହଁ।
ବଡ଼ାପା ଆମର ସକାଳୁ ମାଛ 250 ଖଣ୍ଡେ ପଇଲେ ହିଁ ହବ।
250 ହେଇଥିଲେ ମୁଁ ଟିକେ ପଇସାନି।
100 ଖଣ୍ଡେ ହେବେ ନା?
100 ଆଗେ ହେବେ।
ହଁ, 100 ହେବେ, 100 ହେବେନି। ସେ ବି ଯାହା ବଡ଼ାପା ଆମ ଜାଲ ପକେଇକି ଖର୍ଚ୍ଚ ପାଣି ଉଠଉଛନ୍ତି ଆଉ ଦିନର ତରକାରୀ। ଏ ଯୋଉ ପାଗ ପରିବର୍ତ୍ତନ ଯୋଉ ହେଲା, ମାଛ ଏଇନା ପଡ଼ିବ।
ମାଛ ହେଲା ବାହାରିଲା, ନୁରିଆ ଅଛି ପକଉଛି ବୋଲି ମୁଁ କହିଲି 100 ଖଣ୍ଡେ ମାଛ ହେଲେ ଆମର ହେଇଯିବ କଣ।
ଯାଇଥିଲେ କହୁଥିବ କଥା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଗଙ୍ଗାରେ ସ୍ନାନ, ଗୟାରେ ପିଣ୍ଡଦାନ, ପୁରୀ ନୀଳାଞ୍ଚଳରେ ନୀଳାଦ୍ରି ଦର୍ଶନ, ଅନ୍ନଦାନ ଦେଲେ ପିଣ୍ଡକୁ କାରଣ, ବସ୍ତ୍ରଦାନ ଦେଲେ।
ପବିତ୍ର ମା କରି ଦାନ ପୁଣ୍ୟ, ପାଦ ପବିତ୍ର କରି ତୀର୍ଥଗମ୍ୟ, ଦିବ୍ୟା ପବିତ୍ର ରଟେ ରାମ ନାମ, କର୍ଣ୍ଣ ପବିତ୍ର ଶୁଣେ ବ୍ରହ୍ମ ଜ୍ଞାନ। କିଛି ଆଣି ନାହିଁ ଜନନୀ ଜଟାରୁ, କିସ ନେଇଯିବ ମାୟାର ସଂସାରୁ। ଯେଉଁଠାଇ ଯେଉଁ ଦର୍ବ ଏ ଥୁଆ ହୋଇଥିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବାବୁ ଉଠେଇ ଦେଲେ, ରେକର୍ଡିଂ କରିକି ନେଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାୟ ହଉ, ବୁଢ଼ା ହେତା କୋଟି ପରମାୟ ହଉ, ଚାରିବାର ସୁସ୍ଥ ରହୁ, ସର୍ବାରିଷ୍ଟ ଶାନ୍ତି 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 ହଉ।
ସାଙ୍ଗମାନେ, ଆଜି ଯେହେତୁ ଆମ ଘରେ ଟିକେ ଅସୁବିଧା ଥିଲା, ଆମ ଛକ ବଜାର ଟିକେ ପଳେଇ ଆସିଲି। ଏଠି ଆମ ଦାଦା କ'ଣ ଆମ ଦୋକାନ କରିଛନ୍ତି। ଦାଦା, କି ଦୋକାନ ଚାଲିଛି?
ଏଇ ମୋର ଜଳଖିଆ ଦୋକାନ ଆଉ।
ଜଳଖିଆ ଦୋକାନ?
ହଁ।
ଆଉ ବରା, ପିଆଜି?
ଏ ଯୋଉ ଚପ, କଷା, ଏଇସବୁ ଆଉ ଲଙ୍କା ଚପ।
ଆଚ୍ଛା, ଦାଦା ଆମର ଏଠି ଚଲେଇଛନ୍ତି ଠେଲା ଗାଡ଼ିରେ। ଦାଦାଙ୍କର ଦୋକାନ ଥିଲା, ଦୋକାନ ଭାଙ୍ଗି ଯାଇଛି। ଏଠି ଆମ ରତ୍ନାକର ବାବୁ ଅଛନ୍ତି। ରତ୍ନାକର ବାବୁ, ଟିକେ ଆସନ୍ତୁ ଆଉ।
କାଲି ଯାକେ ରହିବୁ ସକାଳେ।
ଏ ମଟର ଦାଦା, ସାର ଦାଦା, ଏ ସବୁ କୁନି ଦାଦା ବସି ମସ୍ତି କରୁଛନ୍ତି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି,